ସେ ନାହିଁ ଯେତେ। କଣ ହେଲା? କିଛି କରି ଯାଉଛୁ ଯା। ବସ ମନ ବହି ଇଚ୍ଛା ହେଲେ ହଉନି। ସନ୍ଧ୍ୟା, ସନ୍ଧ୍ୟା ବୋଇଲେ କଣ? ସନ୍ଧ୍ୟା ସମୟଟା ହେଲା ସଞ୍ଜ ବେଳକୁ। ଅସ୍ତ ହେଲେ ଦିନମଣି ହେଲା। କିଏ ଲେଖିଛନ୍ତି? ମଧୁସୂଦନ ରାଓ ଦାସ ନୁହଁ। କିଏ ଲେଖିଛନ୍ତି? ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଅସ୍ତ ହେଲା, କିଏ ଅସ୍ତ ହେଉଛି? ଦିନମଣି। ଦିନମଣି ବୋଇଲେ କାହାକୁ କହିବା? ଦିନର ମଣି କିଏ? ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ କ'ଣ ହଉଛି? ଦିନ ଶେଷ ହେଇଯାଉଛି। ଆସଇ ରଜନୀ ରାଣୀ ଧରି କଳା ବେଶ। ଆସଇ ରଜନୀ ରାଣୀ, ରଜନୀ ରାଣୀ ମାନେ, ରଜନୀ ମାନେ କାହାକୁ? ରଜନୀ ମାନେ କ'ଣ? ରାତି। ରଜନୀ ମାନେ ରାତି। ରାତିର ରାଣୀ ଆସେ। କେମିତି ଆସେ? ଧରି କଳା ବେଶ, କଳା ବେଶ ଧରିକିରି ଆସେ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ସନ୍ଧ୍ୟା ହେଲେ ଦେଖିବ ପକ୍ଷୀମାନେ ବି ଉଡ଼ି ଯାଆନ୍ତି ତାଙ୍କ ଘରକୁ। ଦେଖିଥିବ ଆକାଶରେ ଗଦା ଗଦା ହେଇ ପକ୍ଷୀ ଦେଖୁଛ, ଉଡ଼ି ଯାଉଛନ୍ତି ରାବିକିରି। ପକ୍ଷୀ ମାନେ କଣ କରୁଛନ୍ତି? ରାବ ଦେଇ ଯେଝା ବାସେ କରନ୍ତି। ସେମାନେ ରାବ ଦେଇକିରି ଯିଏ ଯାହାର ବାସକୁ କଣ କରୁଛନ୍ତି? ଯାଉଛନ୍ତି, ଗମନ କରୁଛନ୍ତି, ମାନେ ଯାଉଛନ୍ତି। ହେଠି ଗଜେନ୍ଦ୍ର ସିଏ ତମ ଥିଲେ ପରା ତାହେଲେ କଣ କରନ୍ତି? ପକ୍ଷୀମାନେ ରାବ ଦେଇକିରି ଯିଏ ଯାହାର ବାସକୁ ବା ଘରକୁ କଣ କରନ୍ତି? ଫେରନ୍ତି। ଦିନ ଯାକ ଖାଇବାକୁ ଖୋଜିବାକୁ ଯାଇକିରି ଖାଆନ୍ତି, ତାପରେ ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। କିଏ? ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହାରି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। କିଏ ହମ୍ବାରଡ଼ି କରୁଛି ରେ? ହେଲେ କାହିଁକି ଏମିତି ବଳଦ ସବୁ କଣ ହମ୍ବାରଡ଼ି କରିକିରି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଗୋରୁ ପଲ କଣ କରୁଛନ୍ତି? ଗୋଠରୁ ବାହୁଡ଼ିକିରି ଚରିବାକୁ ଯାଇଥାଉଛନ୍ତି। କଣ ଗୋଠକୁ ବାହୁଡ଼ିକିରି ଗୋଠରୁ ବାହୁଡ଼ି ଯାଇଛନ୍ତି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗୀ ଗୀତ ଗାଇ ବାହୁଡ଼ି। ହଳ କାମ ସାରି ଚଷା, ହଳ କାମ ହେଲେ ସାରିକିରି କିଏ? ଚାଷୀ। ମହା ଆନନ୍ଦରେ ହଳ ସାରିକିରି ପୁରା ଖୁସିରେ ନାନା ରଙ୍ଗୀ ଗୀତ ଗାଇ ବାହୁଡ଼ଇ ଘରେ, ନାନା ରଙ୍ଗର ଗୀତ ଗାଇକିରି ଘରକୁ ବାହୁଡ଼ଇ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ ଆବରଇ ଜଳସ୍ଥଳ ପର୍ବତ କାନନ। ଚାହୁଁ ଚାହୁଁ, ଆମେ ଚାହୁଁ ଚାହୁଁ କଣ ହେଇଯାଉଛି? ରାତି ହେଇଯାଉଛି। ଚାରିଆଡ଼େ ସବୁ କଣ ହଉଛି? ଆକାଶଟା ସାରା ଅନ୍ଧାର ପୁରା ଖେଳେଇ ଯାଉଛି। ଆବରଇ ଜଳସ୍ଥଳ ପର୍ବତ କାନନ, ଚାରିଆଡ଼େ କଣ କଣ? ଜଳ ହଉ, ସ୍ଥଳ ହଉ, ପର୍ବତ କାନନ ବୋଲେ କଣ? ଜଙ୍ଗଲ। ଚାରିଆଡ଼େ ଆମକୁ ଦେଖୁଛ କି ଏଇଟା ଉଜ୍ଜଳ ଅଛି, ସେଇଟାରେ ଅନ୍ଧାର ଅଛି, ଦେଖୁଛ କି ସେମିତି କୁଆଡ଼େ? ନାଇଁ। ଚାରିଆଡ଼େ ପୁରା ଅନ୍ଧାର ହେଲେ ଚାରିଆଡ଼େ, ଉଜ୍ଜଳ ବେଲେ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶର ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି ପ୍ରାୟ, ଦୀପାବଳି ଯେମିତି ହେଲେ କେମିତି ଗୋଟେ ଗୋଟେ ଆମର ଦୀପ ଲାଗିଥାଏ, ହେଲା, ଠିକ୍ ସେମିତି ତାରା ବି ଆକାଶରେ କୋଟି କୋଟି ତାରା କ'ଣ ହଉଛି? ହେଲା, ତାରା ସେମିତି କୋଟି କୋଟି ତାରା କ'ଣ ହଉଛି? ଫୁଟିକିରି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆକାଶରେ କ'ଣ କରୁଛନ୍ତି? ଜଳୁଛନ୍ତି, ଜଳିଲା ଭଳିଆ ଦେଖାଯାଆନ୍ତି। ଆମର କେମିତି ଦୀପାବଳିରେ ଲିଚୁ ଲାଇଟ୍ ଲଗେଇଲେ ଝକମକ ଝକମକ ଦିଶୁଛି, ଆକାଶରେ ଅନେଇଲେ ସେମିତି ଦେଖାଯାଉନାହାନ୍ତି? ଭାଙ୍ଗି ଯାଉଅଛି ଏବେ ଦିବସ ଗହଳି। ସେପଟେ ଲେଖେ 52। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳି। ଏବେ କ'ଣ ହେଇଛି? ସନ୍ଧ୍ୟା ସମୟରେ କ'ଣ ହଉଛି? ଦିନର ଗହଳି ଆଉ ନଥାଉଛି। ଦିନରେ ଲୋକ ଗହଳି ଥାଉଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଏତେ ଲୋକ ଗହଳି, ଦିବସ ମାନେ ଦିନ, ଗହଳ ଲାଗୁନଥାଏ। ନାହିଁ ଆଉ ଏ ଭୁବନ ଜୀବନ ଚହଳ। ସନ୍ଧ୍ୟା ହେଇକି ରାତି ଆସିଲେ, ରାତି ଆସିଲେ ଆଉ କିଏ ଲୋକ ରହୁଛନ୍ତି କି? ନାହିଁ ଆଉ ଏ ଭୁବନ ଜୀବନ ଚଳ। କିଏ ହେଲେ ଗୋଟେ ଦେଖାଯାଆନ୍ତି ରାତିରେ? ଦେଖାଯାଆନ୍ତି ରେ? ଦିନରେ ବୁଲୁଛନ୍ତି, ଚାଲୁଛନ୍ତି, ରାତିରେ କିଏ ଦେଖାଯାଆନ୍ତି? ଯେମିତି ଲାଗେ ଭୁବନ ଆଉ ଜୀବନ ନାହିଁ ଏବେ। ଦିନ ଶ୍ରମ ଅନ୍ତେ ବସି ନିଜେ ନିଜେ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବ ଆକୁଳନରେ। ଦିନ ଯାକ କାମ କରିକିରି ସମସ୍ତେ କ'ଣ କରନ୍ତି? ହାଲିଆ ହେଇ ପଡ଼ନ୍ତି।
ହାଲିଆ ହେଲେ କ'ଣ କରନ୍ତି ରାତିରେ? ବିଶ୍ରାମ। ବିଶ୍ରାମ କରନ୍ତି ଘରେ ସବୁ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରେ ସେ ମୁଦିବେ। ଧୀରେ ଧୀରେ କିଏ ଆସୁଛି? ନିଦଟା ଆସୁଛି। ଦେବି ତ ତତେ। ଧୀରେ ଧୀରେ କିଏ ଆସୁଛି? ନିଦ ଆସୁଛି। ନର ନାରୀ ଗଣ ମାନେ ଲୋକମାନଙ୍କୁ କହୁଛି କି କହୁଛନ୍ତି କବି, ଧୀରେ ଧୀରେ କିଏ ଆସୁଛି? ନିଦ୍ରା ଆସୁଛି। ତାହାର ପରେ ସେ ମୁଦିବେ। ତା ସେ ଆସିଲା ପରେ ସମସ୍ତେ କ'ଣ କରିବେ? ଆଖି ବନ୍ଦ କରିକିରି ଶୋଇପଡ଼ିବେ। ରାତି ଆସିଲେ କ'ଣ ହବ? ସବୁ ଶୋଇବେ। ଦିନମଣି ବୋଲି କାହାକୁ କୁହାଯାଇଛି? କାହିଁକି କାହାକୁ କୁହାଯାଇଛି ଦିନମଣି ବୋଲି? ଦିନମଣି ବୋଲି କାହାକୁ କୁହାଯାଇଛି? ମୂର୍ଖରେ। କାହିଁକି? କାରଣ ସେ ଆମକୁ ଦିନବେଳେ କ'ଣ କରନ୍ତି? ଆଲୋକ ଦିଅନ୍ତି। କ'ଣ କରନ୍ତି? ଲେଖ। ଏଠି ଭାବିଲେ ମୁଁ ଦେଖୁଛି ତତେ। ଆଗେ ଏଇଟା କର, ଏବେ ଯୋଉଟା କହିଲି ସେଇଟା କର।